କବିତାର ଶୀର୍ଷକ ତୁମେ ଓ ବର୍ଷା। ତୁମେ ଜାଣ, ମୁଁ ତୁମ ଉପରେ ରାଗିବାକୁ ଇଚ୍ଛା କରି ବି ରାଗିପାରେନି। ମୁଁ ତୁମ ସଙ୍ଗେ କଥା ହେବିନି ବୋଲି ସ୍ଥିର କରି ମଧ୍ୟ କଥା ନ ହୋଇ ରହିପାରେନି। ମୁଁ ତୁମ ପାଇଁ ଅପେକ୍ଷା କରିବିନି ବୋଲି ଭାବେ, କିନ୍ତୁ ଅପେକ୍ଷା କରେ। ଜାଣ କିପରି? ଠିକ୍ ଯେମିତି ଏବେ ଅପେକ୍ଷା କରିଛି ବୁନ୍ଦାଏ ବର୍ଷା ଟୋପା ପାଇଁ, ବର୍ଷାରେ ଭିଜିଯିବା ପାଇଁ, ମାଟିର ମହକ ଭରା ବାସ୍ନାରେ ନାଚିଯିବା ପାଇଁ, ପତ୍ର ଫୁଲ ଡାଳରୁ ଟୋପା ଟୋପା ଝରି ଯାଉଥିବା ବର୍ଷା ପାଣିର ଗୀତରେ ମତୁଆଲ ହୋଇଯିବା ପାଇଁ। ମୁଁ ଖୋଜେ ତୁମକୁ ଗ୍ରୀଷ୍ମରେ, ପାଏ ତୁମକୁ ବର୍ଷାରେ। ତୁମର ଆସିବାର ରୁଣଝୁଣ ଶବ୍ଦଟା ମୋତେ ଭୁଲାଇ ଦିଏ ସବୁ। ମୁଁ ଭୁଲିଯାଏ ମୋର ତୁମ ଉପରେ ଥିବା ରାଗ ଓ ଅଭିମାନକୁ। ମୁଁ ଭୁଲିଯାଏ ମୋର ଗତକାଲିର ଅସଂଖ୍ୟ ବନ୍ଧ ଓ ପ୍ରତିବନ୍ଧକୁ। ମୁଁ ତୁମକୁ ତୁଳନା କରି ଚାଲେ କୁହୁକ ବର୍ଷା ସାଙ୍ଗେ। ମୁଁ ତୁମର ତାର ବର୍ଷାର ବିନ୍ଦୁମାନଙ୍କ ମଧ୍ୟରେ ଗଣେ। ତୁମେ ଦୁହେଁ ଯେ ଶୀତଳ, କୋମଳ। ତୁମେ ଦୁହିଁଙ୍କର କିମିଆ ଯେ ଅତୁଳନୀୟ।